ଆଜି ପଦ୍ମପୁର ଦେଖିବ ହାଇ ଭୋଲ୍ଟେଜ ପ୍ରଚାର। ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ମାଗିବେ ଭୋଟ। ସେପଟେ ନବୀନଙ୍କ ଗସ୍ତ ପୂର୍ବରୁ ଟ୍ୱିଟ୍ କରି ଟାର୍ଗେଟ କଲେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ମୟୂରଭଞ୍ଜ ଖୁଣ୍ଟା ଥାନା ଅଞ୍ଚଳରେ ଏକ ଫାଇନାନ୍ସ କମ୍ପାନୀର 55 ଲକ୍ଷ ଚଳୁ କରିଦେଲେ ଦୁଇ କର୍ମଚାରୀ। ଅଡିଟ୍ ବେଳେ ଧରାପଡ଼ିଲା ତଥ୍ୟ। କମ୍ପାନୀ ପକ୍ଷରୁ ଥାନାରେ ଅଭିଯୋଗ ପରେ ଦୁଇ ଅଭିଯୁକ୍ତ କର୍ମଚାରୀଙ୍କୁ ଗିରଫ କଲା ପୋଲିସ। ଏତେ ଟଙ୍କା କଲେ କଣ, ତାକୁ ନେଇ ଚାଲିଛି ତଦନ୍ତ। ବାତ୍ୟା ତିତଲିରେ ଯାଇଛି 72 ଜୀବନ। ବିଜେପି ବିଧାୟକ ନବଚରଣ ମାଝୀଙ୍କ ପ୍ରଶ୍ନରେ ଉତ୍ତର ରଖିଲେ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବାତ୍ୟା ଫନିରେ 64 ଜଣ ଓ ଫାଇଲିନ୍ରେ 22 ଜଣଙ୍କ ମୃତ୍ୟୁ। ସରକାରଙ୍କ ଜିରୋ କାଜୁଆଲିଟି ନେଇ ଉଠିଲା ପ୍ରଶ୍ନ। ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲା। ଦୀର୍ଘ 13 ଘଣ୍ଟା ଧରି ଇଡି ଜେରାର ସାମ୍ନା କଲେ ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସ। କହିଲେ, ସବୁ ପ୍ରଶ୍ନର ଦେଇଛି ଉତ୍ତର। ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି କିଏ ଜାଣିନି। ସେପଟେ ଜାମିନ ପାଇଁ ଉପର କୋର୍ଟକୁ ଗଲେ ଅର୍ଚ୍ଚନା। ଶୀତରେ ଥରୁଛି ଉପକୂଳରୁ ଉତ୍ତର, ପୂର୍ବରୁ ପଶ୍ଚିମ। ରାତିରେ ଖସୁଛି ପାରଦ, ବଢୁଛି ଶୀତ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଅଧିକ ଶୀତ ଅନୁଭୂତ। କିଛି ସ୍ଥାନରେ ଯାତାୟାତରେ ବାଧା ଦେଉଛି ଘନ କୁହୁଡ଼ି। ଜିଆଇ ଟ୍ୟାଗ୍ ପାଇବ ଢେଙ୍କାନାଳ ଷଡ଼ଙ୍ଗୀ ଗାଁର ମଗଜି ଲଡୁ। 2020ରେ ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରିଥିଲା ଓୟୁଏଟି। ଲଡୁ ସହ ଯୋଡ଼ି ହୋଇଛି 200 ବର୍ଷର ଇତିହାସ। ଏବଂ ଫିଫା ବିଶ୍ୱକପ୍ରେ ବିପର୍ଯ୍ୟୟ। ସ୍ପେନ୍କୁ 2-1 ଗୋଲରେ ହରାଇ ପ୍ରି କ୍ୱାର୍ଟରରେ ଜାପାନ। ପରାଜୟ ସତ୍ତ୍ୱେ ଦ୍ୱିତୀୟ ସ୍ଥାନ ସହ ସ୍ପେନ୍ ବି ପ୍ରି କ୍ୱାର୍ଟରକୁ ଉନ୍ନୀତ। ଗ୍ରୁପ୍ ପର୍ଯ୍ୟାୟରୁ ବାଦ୍ ସହ ଦୁଇଥରର ବିଶ୍ୱ ବିଜେତା ଜର୍ମାନୀର ଅଭିଯାନ ଶେଷ।